କିରୋସିନ ପିଇ ଦେଢ଼ ବର୍ଷର ଶିଶୁପୁତ୍ର ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ କଟରପା ଗାଁରେ। ଗୁରୁତର ଜଣକ ହେଲେ କଟରପା ଗାଁ ରବୀନ୍ଦ୍ର ଭୋଇଙ୍କ ଦେଢ଼ ବର୍ଷର ଶିଶୁପୁତ୍ର। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ମୋଟର ସାଇକେଲ ଯୋଗେ ପରିବାର ଲୋକେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନେଇଛନ୍ତି। ସୂଚନା ଥାଉ କି, ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ବି ପାଖାପାଖି ଏକ ଘଣ୍ଟା ଧରି ଗୁରୁତର ଅବସ୍ଥାରେ ଶିଶୁପୁତ୍ରଟି ଯନ୍ତ୍ରଣାରେ ସାଲେପୁର ମେଡିକାଲ ନାଳବନ୍ଧ ରାସ୍ତାରେ ପଡ଼ି ରହିବା ପରେ ପରିବାର ଲୋକେ ପିଲାର କଷ୍ଟ ଦେଖି ନପାରି ମୋଟର ସାଇକେଲ ଯୋଗେ କଟକ ବଡ଼ ମେଡିକାଲକୁ ନେଇଥିଲେ। ତେବେ ଆମ୍ବୁଲାନ୍ସ ସେବା କାହା ସ୍ୱାର୍ଥରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମିର୍ଜା ୟୁସୁଫ ଅଲି ବେଗ। ପିଲାଟା ଆଇଲାଣି 45 ମିନିଟ୍ ହେଲା ପିଏସ୍ସି। 45 ମିନିଟ୍ କି ଘଣ୍ଟା ହେଲା ଆସିଲାଣି। ତାକୁ 108କୁ ଫୋନ୍ ହେଲାଣି, 108କୁ ଫୋନ୍ ଆସା 2 ଘଣ୍ଟା ହେଲା କଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆମ୍ବୁଲାନ୍ସର ଦେଖା ନାହିଁ। ଆମେ ଫୋନ୍ କଲାବେଳେ କହୁଛୁ ସମ୍ପର୍କ ହୋଇପାରୁନି ଆମ୍ବୁଲାନ୍ସ ସାଙ୍ଗରେ। ତାହେଲେ ସେ ଆମ୍ବୁଲାନ୍ସ ସାଙ୍ଗରେ ସମ୍ପର୍କ ହେଇପାରୁନି, ଏ ପିଲା କ'ଣ ମରିବ? ଏ ଘଣ୍ଟା ହେଲା ଉପରେ ହେଲାଣି। ତାପରେ ଏ ପିଲାକୁ ସେ ବାଇକ୍ରେ ନେଇ ଗଲେ। ଗୋଟେ ଛୋଟ ଛୁଆଟା, 3-4 ବର୍ଷ ଛୁଆଟା କିରୋସିନ ପିଇଛି। ତାକୁ ଯଦି ବାଇକ୍ ନେଇଯିବେ, ସେ କଟକ ଯାଇକି ପିଲା ପହଞ୍ଚିବ? ତାହେଲେ ଆମ୍ବୁଲାନ୍ସ ରହିକି ଲାଭ କ'ଣ ଅଛି? 108 ଲାଭ କ'ଣ ଅଛି କହୁନାହାନ୍ତି?
କବିତା ପାତ୍ର ଆଜ୍ଞା। ଆମ୍ବୁଲାନ୍ସ 102କୁ ଫୋନ୍ କଲି, 108କୁ ଫୋନ୍ କଲି। 108 କହିଲା ଯେ ମୁଁ ଯାଉଛି, ଆଉ 102 କହିଲା ଯେ ମୋର ତମେ ଅନ୍ୟ ଗାଡ଼ି କରି ନେଇଯାଅ, ଏ ଗାଡ଼ି ନେଇପାରିବନି।
କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।